ହୀରାକୁଦ ଅବସ୍ଥା ଅସମ୍ଭାଳ। ଖୋଲିଲା ହୀରାକୁଦ ଗେଟ୍। ଜିଲ୍ଲାପାଳଙ୍କ ଉପରେ ଦୋଷ ଛାଡ଼ିଲେ ବନ୍ଧ କର୍ତ୍ତୃପକ୍ଷ। ଭୟ ଓ ଆତଙ୍କରେ ଓଡ଼ିଶାବାସୀ। ସୁ ସୁ ଗର୍ଜନ କରି ଛତିଶଗଡ଼ରୁ ମାଡ଼ି ଆସୁଛି ବନ୍ୟା ଜଳ। ପରିସ୍ଥିତି ଏବେ ଅସମ୍ଭାଳ। ବଢ଼ିବାରେ ଲାଗିଛି ହୀରାକୁଦର ଜଳସ୍ତର। ଟଳମଳ ହେଲାଣି ହୀରାକୁଦ ବନ୍ଧ। ଯଦି ଗେଟ୍ ଖୋଲା ନଯାଏ, ତେବେ କୌଣସି ବି ମୁହୂର୍ତ୍ତରେ ଭାଙ୍ଗିପାରେ ବନ୍ଧ। ଏବେ ହୀରାକୁଦର ଜଳସ୍ତର ବୃଦ୍ଧି ପାଇ 614.08 ଫୁଟରେ ପହଞ୍ଚିଲାଣି। ଏଭଳି ସ୍ଥିତିରେ ସରକାର ଆସନ୍ତାକାଲି ଗେଟ୍ ଖୋଲିବାକୁ ନେଇଥିଲେ ନିଷ୍ପତ୍ତି। ହେଲେ ଏହା ପୂର୍ବରୁ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇଛନ୍ତି ହୀରାକୁଦ ବନ୍ଧ କର୍ତ୍ତୃପକ୍ଷ। କର୍ତ୍ତୃପକ୍ଷ ଖୋଲାଖୋଲି ଶୁଣାଇଛନ୍ତି ନିଜର ନିଷ୍ପତ୍ତି। ସ୍ଥାନୀୟ ଲୋକଙ୍କୁ ସତର୍କ କରିବା ସହ ଏବେ ବି ଗେଟ୍ ଖୋଲିଦେବାକୁ ନେଇଛନ୍ତି ବଡ଼ ନିଷ୍ପତ୍ତି। ଆଉ କହିଛନ୍ତି, ଆମକୁ ଦୋଷ ଦେବନି, ଆମେ ହୀରାକୁଦର ଗେଟ୍ ଖୋଲୁଛୁ। ଏହା ସହ ଓଡ଼ିଶାର ତଳିଆ ଅଞ୍ଚଳର 14 ଜଣ ଜିଲ୍ଲାପାଳଙ୍କ ଉପରେ ଦୋଷ ଛାଡ଼ିଛନ୍ତି ବନ୍ଧ କର୍ତ୍ତୃପକ୍ଷ। କାରଣ ଏବେ ସମୟ ଯେତିକି ଗଡ଼ୁଛି, ଚିନ୍ତା ବି ସେତିକି ବଢ଼ିବାରେ ଲାଗିଛି। ଆଉ ହୀରାକୁଦର ବନ୍ୟାଜଳକୁ ବାନ୍ଧି ରଖିବା ସମ୍ଭବପର ହେଉନି। ବନ୍ଧ ଏବେ ଟଳମଳ। ବନ୍ଧ ଉଛୁଳି ହୀରାକୁଦର ପାଣି ତଳିଆ ଅଞ୍ଚଳକୁ ପଶିବା ପୂର୍ବରୁ ଗେଟ୍ ଖୋଲିବାକୁ ବାଧ୍ୟ ହୋଇଛନ୍ତି ବନ୍ଧ କର୍ତ୍ତୃପକ୍ଷ। ଏବେ ଯଦି ଗେଟ୍ ଖୋଲେ, ତେବେ ଅଧା ଓଡ଼ିଶା ଭାସିବା ନିଶ୍ଚିତ। ଏବେ ହୀରାକୁଦରୁ ଏତେ ଜଳ ବାହାରି ଯଦି ଓଡ଼ିଶାରେ କିଛି କ୍ଷୟକ୍ଷତି ହୁଏ, ତେବେ ଏଥିପାଇଁ ଆମେ ଦାୟୀ ରହିବୁନି ବୋଲି ସରକାରଙ୍କୁ ଚିଠି ଲେଖିଛନ୍ତି ବନ୍ଧ କର୍ତ୍ତୃପକ୍ଷ। ଯାହା ବୁଲି ବୁଲି କହିସାରିଛନ୍ତି ହୀରାକୁଦ ନଦୀବନ୍ଧ କର୍ତ୍ତୃପକ୍ଷ। ଯାହାକୁ ନେଇ ଏବେ ଚିନ୍ତାରେ ରାଜ୍ୟବାସୀ। ସବୁଠି ଭୟ ଓ ଆତଙ୍କର ଆର୍ତ୍ତନାଦ। କେମିତି ଆମେ ସୁରକ୍ଷିତ ରହିବୁ, କିଏ ଆମକୁ ସୁରକ୍ଷା ଦେବ ବୋଲି ଭୟରେ ଚିତ୍କାର କଲେଣି ଓଡ଼ିଶାବାସୀ। ଅପରପକ୍ଷରେ ଏହି 14 ଜିଲ୍ଲାପାଳଙ୍କ ମୁଣ୍ଡରେ ଏବେ ପଡ଼ିଛି ଚଡ଼କ। କେମିତି ନିଜ ଅଞ୍ଚଳର ଲୋକଙ୍କୁ ସୁରକ୍ଷା ଦେବେ, ତାକୁ ନେଇ ଚିନ୍ତାରେ ଏସବୁ ଜିଲ୍ଲାପାଳ। ଏବେ ହୀରାକୁଦର ଗେଟ୍ ଖୋଲିବା ପରେ ଏତେ ପରିମାଣରେ ଜଳ ବୋହି ଆସିବ ଯେ ସେଥିରୁ ବର୍ତ୍ତିବା ମୁସ୍କିଲ ହୋଇପଡ଼ିବ। ନାଳ ନର୍ଦ୍ଦମା ସବୁ ଭର୍ତ୍ତି ହେବା ସହ ଘରେ ଘରେ ପଶିବ ପାଣି। ଏଥିପାଇଁ ଓଡ଼ିଶାବାସୀ ବହୁ ସମସ୍ୟାରେ ପଡ଼ିପାରନ୍ତି ବୋଲି ଚାରିଆଡ଼େ ଚର୍ଚ୍ଚା ହେଉଛି। ସେପଟେ ହୀରାକୁଦ ବନ୍ଧ କର୍ତ୍ତୃପକ୍ଷଙ୍କୁ ଚିଠି ଲେଖିବା ପରେ ବାଧ୍ୟ ହୋଇ 14 ଜଣ ଜିଲ୍ଲାପାଳଙ୍କୁ ଦାୟିତ୍ୱ ଦେଇଛନ୍ତି ସରକାର। କେମିତି ନିଜ ଅଞ୍ଚଳବାସୀଙ୍କୁ ସତର୍କ କରାଇବା ସହ ସୁରକ୍ଷିତ ରଖିବେ, ସେ ଦାୟିତ୍ୱ ଏବେ ସେମାନଙ୍କର।
ଏଥିରେ କୌଣସି ଅସୁବିଧା ନାହିଁ। ଆମର ତ ନଦୀ ଆପଣମାନେ ଜାଣିଛନ୍ତି ଖାଲି ଥିଲା। ତେଣୁ କେତୋଟି ଗେଟ୍ ଖୋଲିବ ତ ମୁଁ ଜାଣିନି, କିନ୍ତୁ ଖୋଲିବ ବୋଲି ସେମାନେ ସୂଚନା ଦେଇଛନ୍ତି। ସେଥିପାଇଁ କୌଣସି ବ୍ୟସ୍ତ ହେବାର ଆବଶ୍ୟକତା ନାହିଁ।
ସୂଚନା ମୁତାବକ, ଛତିଶଗଡ଼ରେ ପ୍ରବଳ ବର୍ଷା ଯୋଗୁଁ କଲମାର ସମସ୍ତ ଗେଟ୍ ଖୋଲି ଦେଇଛି ଛତିଶଗଡ଼, ଯେଉଁଥିପାଇଁ ହୁ ହୁ ହୋଇ ହୀରାକୁଦ ଭିତରେ ପଶୁଛି ବନ୍ୟା ଜଳ। ଏପଟେ ହୀରାକୁଦର ଉପର ମୁଣ୍ଡରେ ପ୍ରବଳ ବର୍ଷା ହେଉଥିବା ବେଳେ ସେ ସମସ୍ତ ବନ୍ୟା ଜଳ ହୀରାକୁଦ ଭିତରକୁ ପଶି ଆସୁଛି। ସାଂଘାତିକ ହେବାରେ ଲାଗିଛି ହୀରାକୁଦ ଜଳ। ଗୋଟିଏ ପଟେ ଏବେ ହୀରାକୁଦ ବିପଦ ସଂକେତରେ ଥିବାବେଳେ ପ୍ରତି ମିନିଟ୍ରେ ଡ୍ୟାମ୍କୁ ପଶୁଛି ଛତିଶଗଡ଼ର ଅଧିକାଂଶ ବନ୍ୟା ଜଳ। ଏବେ ହୀରାକୁଦ ବନ୍ଧ ଟଳମଳ ହେଉଥିବା ବେଳେ ଯଦି ଏହାର ସବୁ ଗେଟ୍ ଖୋଲି ଦିଆଯାଏ, ତେବେ ବୁଡ଼ିଯିବ ଓଡ଼ିଶା, ଯାହା ପାଇଁ ଭୟ ଓ ଆତଙ୍କରେ ଓଡ଼ିଶାବାସୀ। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।